ଜେଲ୍ରେ ସଂସ୍କାରମୂଳକ କାର୍ଯ୍ୟକ୍ରମ। ଆସ୍କା ଉପକାରାଗାରରେ ସ୍ଥାନୀୟ ଇସ୍କନ ସଂସ୍ଥା ତରଫରୁ ସଂସ୍କାରମୂଳକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆସ୍କା ଜେଲ୍ର ଦିଲ୍ଲୀପ ଜେନାଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭଜନ, କୀର୍ତ୍ତନ, ନାମ ସଂକୀର୍ତ୍ତନ ହୋଇଥିଲା। ଜେଲ୍ରେ ଥିବା ବିଚାରାଧୀନ ବନ୍ଦୀମାନେ ନିଜର କୃତକର୍ମ ଯୋଗୁଁ ଯେଉଁ ଦଶା ଭୋଗୁଛନ୍ତି, ତାର ପ୍ରାୟଶ୍ଚିତ ପାଇଁ ଭଜନ ଓ କୀର୍ତ୍ତନ ଏବଂ ନାମସ୍ମରଣରେ ମୁକ୍ତି ମିଳିବା ସହ ଆଗକୁ ସେମାନେ କିଭଳି ସମାଜର ମୁଖ୍ୟ ସ୍ରୋତରେ ଚାଲିବେ, ଉକ୍ତ କାର୍ଯ୍ୟକ୍ରମ ମାଧ୍ୟମରେ ମାର୍ଗଦର୍ଶନ କରାଯାଇଥିଲା। ଇସ୍କନ ସଂସ୍ଥାର ଭକ୍ତିପ୍ରାଣ ଗୋପୀନାଥ ସ୍ୱାମୀ ମହାରାଜଙ୍କର ଟିମ୍ ଅନ୍ତେବାସୀଙ୍କୁ ପ୍ରବଚନ ଦେବା ସହ ଧ୍ୟାନ, ଯୋଗ, ପ୍ରାଣାୟାମ ଏବଂ ଭକ୍ତି କରିବାକୁ ପ୍ରବର୍ତ୍ତାଇଥିଲେ। ଏଥିସହ ସମସ୍ତ 195 ଜଣ ଅନ୍ତେବାସୀଙ୍କୁ ଜପମାଳା ଓ ପ୍ରସାଦ ଅର୍ପଣ କରିଥିଲେ। ଏହାକୁ ସମସ୍ତ ଜେଲ୍ କର୍ମଚାରୀ ସହଯୋଗ ପ୍ରଦାନ କରିଥିଲେ। ଶତବାର୍ଷିକୀ ପାଳନ ପୂଜ୍ୟ ପୂଜାର ଏକ ଅନନ୍ୟ ନିଦର୍ଶନ। ମୁଖ୍ୟ ସଚିବ ଶ୍ରୀ ମହାପାତ୍ର। ବିଶିଷ୍ଟ ଶିକ୍ଷାବିତ୍ ପଦ୍ମନାଭ ଦାସଙ୍କ ଜନ୍ମ ଶତବାର୍ଷିକୀ ପାଳିତ। ଶିକ୍ଷାନୁଷ୍ଠାନଟି ମଣିଷ ଗଢ଼ା କାରଖାନା। ବିଶ୍ୱମ୍ବର ବିଦ୍ୟାପୀଠର ପୂର୍ବତନ ପ୍ରଧାନ ଶିକ୍ଷକ ସ୍ୱର୍ଗତ ପଦ୍ମନାଭ ଦାସ ଜଣେ ଆଦର୍ଶ ଓ ଅନୁଶାସନପୂର୍ଣ୍ଣ ଶିକ୍ଷକ ଭାବେ ଚିରସ୍ମରଣୀୟ ହୋଇ ରହିବେ ବୋଲି ମତବ୍ୟକ୍ତ କରିଛନ୍ତି ରାଜ୍ୟ ମୁଖ୍ୟ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର। ଆଜି ସନ୍ଧ୍ୟାରେ ସଂସ୍କୃତି ଭବନ ପରିସରରେ ପୁରାତନ ଛାତ୍ର ସଂସଦ ପକ୍ଷରୁ ପଦ୍ମନାଭ ଦାସଙ୍କ ଜନ୍ମ ଶତବାର୍ଷିକୀ ପାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟ ସଚିବ ଶ୍ରୀ ମହାପାତ୍ର ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କ ଶତବାର୍ଷିକୀ ପାଳନ ପୂଜ୍ୟ ପୂଜାର ଏକ ଅପୂର୍ବ ନିଦର୍ଶନ, ଯାହା ପରପିଢ଼ିକୁ ଅନୁପ୍ରାଣିତ କରିଥାଏ ବୋଲି କହିଥିଲେ। ସ୍ୱର୍ଗତ ଦାସଙ୍କ ଶିକ୍ଷାନୁଷ୍ଠାନ ଓ ଛାତ୍ରଛାତ୍ରୀମାନଙ୍କର ପ୍ରତି ଅବଦାନ, ନିଷ୍ଠା, ଭଲ ପାଇବା ଓ କର୍ତ୍ତବ୍ୟ ପରାୟଣତା ତାଙ୍କୁ ସମସ୍ତଙ୍କର ପ୍ରିୟ କରିଥିଲା। ଆଜିର ସମୟରେ ଶିକ୍ଷକ, ଅଭିଭାବକ, ଛାତ୍ରଛାତ୍ରୀ ଓ ପୁରାତନ ଛାତ୍ରଛାତ୍ରୀଙ୍କ ସହଭାଗିତାରେ ପୁଣି ଶିକ୍ଷାନୁଷ୍ଠାନର ଗୌରବ ଫେରାଇ ଆଣିବାକୁ ଶ୍ରୀ ମହାପାତ୍ର ଆହ୍ୱାନ ଦେଇଥିଲେ। ଜିଲ୍ଲାପାଳଙ୍କ ଶ୍ରୀ ସମର୍ଥ ବର୍ମା ସ୍ୱର୍ଗତ ଦାସ ଜଣେ ଆଦର୍ଶ ଓ ଶିକ୍ଷା ପ୍ରତି ସମର୍ପିତ ଶିକ୍ଷକ ଥିଲେ ବୋଲି କହିଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ପ୍ରଫେସର ଡକ୍ଟର ସୂର୍ଯ୍ୟନାରାୟଣ ମିଶ୍ର, ଖଲିକୋଟ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତି, ଇନକମ୍ ଟ୍ୟାକ୍ସର ପୂର୍ବତନ କମିଶନର ଶ୍ରୀ ଶରତ କୁମାର ଦାସ, ନାଲକୋର ସିଏମ୍ଡି ଶ୍ରୀଧର ପାତ୍ର ପ୍ରମୁଖ ସ୍ୱର୍ଗତ ଦାସଙ୍କ ଶିକ୍ଷାଦାନ ପଦ୍ଧତି, ପିଲାମାନଙ୍କ ପ୍ରତି ବ୍ୟବହାର, ଅନୁଶାସନ, ଅନୁଶୀଳନ ଓ ସଂସ୍କାର ସମ୍ପର୍କରେ ଆଲୋଚନା କରିଥିଲେ। ସଂସଦର ସାଧାରଣ ସମ୍ପାଦକ ଶ୍ରୀ ଦେବୀ ପ୍ରସନ୍ନ ନନ୍ଦ ଏଥିରେ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ଏକ ସ୍ମରଣିକାକୁ ଉନ୍ମୋଚନ କରାଯାଇଥିଲା। ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅତିଥିମାନେ ପୂର୍ବତନ ଶିକ୍ଷକ, ବର୍ତ୍ତମାନର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରଧାନ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ମିଶ୍ର କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଗଲି ଫାର୍ଷ୍ଟ।
ପ୍ରାରମ୍ଭରେ ସଭାପତି ଶ୍ରୀ ରବୀନ୍ଦ୍ର ସେନାପତି ପ୍ରାରମ୍ଭିକ ସୂଚନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ସଂସଦର ମୁଖ୍ୟ ଉପଦେଷ୍ଟା ଶ୍ରୀ କାଳୀପ୍ରସାଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ପୁରାତନ ଛାତ୍ରମାନେ ସହଯୋଗ କରିଥିଲେ।
ଦଣ୍ଡବତ ଯାତ୍ରା କରି ଅଭିନବ ପ୍ରତିବାଦ କଲା ଓଡ଼ିଶା ଡ୍ରାଇଭର ମହାସଂଘର ଆସ୍କା ବ୍ଲକ ଶାଖା। ଦାବି ପୂରଣ ନେଇ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଆସ୍କା ଶାଖା ପକ୍ଷରୁ କରାଯାଇଛି ଅଭିନବ ପ୍ରତିବାଦ। ସଂଘର ବହୁ ସଦସ୍ୟ ମୁକୁନ୍ଦପୁରରୁ ବାହାରି ଅଧିଷ୍ଠାତ୍ରୀ ଦେବୀ ମା ଖମ୍ବେଶ୍ୱରୀଙ୍କଠାରେ ପୂଜାର୍ଚ୍ଚନା ପରେ ସେମାନେ ଦଣ୍ଡବତ ଯାତ୍ରା ଆରମ୍ଭ କରିଥିଲେ। ଏହି ଯାତ୍ରା ଏକ ମାସ ଧରି ଚାଲି ରହିବ। ଏଭଳି ଭାବେ କର୍ମକର୍ତ୍ତାମାନେ ଏକ ମାସ ଧରି ଦଣ୍ଡବତ ହୋଇ ଆସ୍କାଠାରୁ ନବୀନ ନିବାସ ପହଞ୍ଚିବାର କାର୍ଯ୍ୟକ୍ରମ କରିଛନ୍ତି। ଏହିଭଳି ଭାବେ ମହାସଂଘର ବହୁ କର୍ମକର୍ତ୍ତା ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ସମାନ ଦଣ୍ଡବତ ହୋଇ ନବୀନ ହିସାବରେ ନିବାସରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଡ୍ରାଇଭରଙ୍କର ସୁରକ୍ଷା ନେଇ ମହାସଂଘ ପକ୍ଷରୁ ଗତ 2 ବର୍ଷ ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ସରକାର କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ତେଣୁ ଏହି ଦାବି ପୂରଣ ଦାବିରେ ସଂଘ ପକ୍ଷରୁ ଏହି ଦଣ୍ଡବତ ଯାତ୍ରା ଭଳି ଅଭିନବ ପ୍ରୟାସ କରାଯାଇଥିବା ବେଳେ ଏଥିରେ ଜିଲ୍ଲା କମିଟି ସମ୍ପାଦକ ଶ୍ରୀଯୁକ୍ତ ବାବୁଲ ବିଶ୍ୱାଳ, ଉପଦେଷ୍ଟା ଶ୍ରୀ ସୁରେନ୍ଦ୍ର କୁମାର ବଣ, ଆସ୍କା ବ୍ଲକ ଅଧ୍ୟକ୍ଷ ଶ୍ରୀ ଜଗନ୍ନାଥ ବେହେରା, ସମ୍ପାଦକ ପିଣ୍ଟୁ ସେଠୀଙ୍କ ସହ ବ୍ଲକ ପଞ୍ଚାୟତର ସମସ୍ତ ସଦସ୍ୟ ସାମିଲ ହୋଇଥିଲେ।
ଶେରଗଡ଼ ବିଜେଡିର ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ରାଜ୍ୟବ୍ୟାପୀ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରା ଆଜି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକର 58 ନମ୍ବର ଜୋନ୍ରେ ଶେଷ ହୋଇଛି ପଦଯାତ୍ରା।
ଏହି ପଦଯାତ୍ରା ଶେଷ ଦିନରେ ଗୋଠଗାଁଠାରୁ ଆରମ୍ଭ ହୋଇଛି, ଶେଷ ପିତ୍ତଳରେ ଶେଷ ହୋଇଛି। ନରେନ୍ଦ୍ରପୁର ଗ୍ରାମରେ ସ୍ଥାନୀୟ ସରପଞ୍ଚ ଗୁରୁନାଥ ପଲେଇଙ୍କ ନେତୃତ୍ୱରେ ବିଶାଳ ଜନସାଧାରଣ ଯୋଗ ଦେଇଥିଲେ। ନରେନ୍ଦ୍ରପୁର ଗ୍ରାମରେ ସମସ୍ତ ଜନସାଧାରଣ ବିଭିନ୍ନ ବେଶ ପଟୁଆର କରିଥିଲେ। ରାଜ୍ୟ ସରକାରଙ୍କର ସମସ୍ତ ଲୋକାଭିମୁଖୀ ଯୋଜନାକୁ ଓଡ଼ିଶାର ସମସ୍ତ ଘରେ ଘରେ ପହଞ୍ଚାଇବା ପାଇଁ ଏହି ପଦଯାତ୍ରାର ଲକ୍ଷ୍ୟ ଥିଲା। ଏଣୁ ଏହି ପଦଯାତ୍ରା ସମୟରେ ମୁଖ୍ୟମନ୍ତ୍ରୀ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର, ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ବ୍ଲକ ବିଜେଡି ସଭାପତି ଶ୍ରୀ ଶରତ ଚନ୍ଦ୍ର ପାତ୍ର, ଯୁବ ବିଜେଡି ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ପାଣିଗ୍ରାହୀ, ମେଘନାଥ ଦାସ, ସମୀର ପ୍ରଧାନ, ବରୁଣ ପଲେଇ, ଉଦୟନାଥ ପ୍ରଧାନ, ହୀନ ବେହେରା, ଦିଗାମ୍ବର ନାହକ, ସରୋଜ ପାତ୍ର, କାହ୍ନୁ ପଟ୍ଟନାୟକ ସମେତ ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା, ବିଜେଡି କର୍ମୀ ଉପସ୍ଥିତ ଥିଲେ। ସ୍ୱତନ୍ତ୍ର ସେବା ଶିବିର ଉଦଯାପିତ। କ୍ଷତ୍ରିୟବରପୁର ଆଞ୍ଚଳିକ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଜାତୀୟ ସେବା ଯୋଜନା ସ୍ଥାନୀୟ ପୋଷ୍ୟ ଗ୍ରାମ ପରସୁଲୁଣ୍ଡାଠାରେ ଉଦଯାପିତ ହୋଇଯାଇଛି। ଏହି 7 ଦିନିଆ ଶିବିରରେ ପ୍ରତିଦିନ ସକାଳେ ଯୋଗାସନଠାରୁ ଆରମ୍ଭ ହୋଇ ବୁଢ଼ାକେନ୍ଦୁ ମନ୍ଦିର ପରିସର ସଫାଇ, ଗ୍ରାମ ସଫାଇ, ଜଙ୍ଗଲ ସୁରକ୍ଷା, ସ୍ୱାସ୍ଥ୍ୟ ପରିମଳ ସଚେତନତା, ହାତ ଧୁଆ ଇତ୍ୟାଦି ହୋଇଥିଲା। ବିଭିନ୍ନ ସମୟରେ ସାଧାରଣ ବ୍ୟକ୍ତି ରୂପେ ଡକ୍ଟର ବାଲୁଙ୍କେଶ୍ୱର ଷଡ଼ଙ୍ଗୀ, ଅବସରପ୍ରାପ୍ତ କୃଷି ଅଧିକାରୀ ରାଜେନ୍ଦ୍ର ଦାସ, ସ୍ୱସ୍ତି ସୁନ୍ଦର ସିଂହ, ଶିଶିର ସ୍ୱାଇଁ, ଜଗଦୀଶ ପାଣିଗ୍ରାହୀ, ଜଗନ୍ନାଥ ପ୍ରସାଦ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟାପକ ତଥା ଜିଲ୍ଲା ସଂଯୋଜକ ସୁନୀଲ ମୁନି, ଅବସରପ୍ରାପ୍ତ ପ୍ରାଧ୍ୟାପକ ରାଜେନ୍ଦ୍ର ଡାକୁଆ, ବିବେକାନନ୍ଦ କର ପ୍ରମୁଖ ଯୋଗଦେଇ ଶିବିରାର୍ଥୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଉଦ୍ଯାପନୀ ଉତ୍ସବରେ ଭଞ୍ଜନଗର ଆଞ୍ଚଳିକ ପରିବହନ ଅଧିକାରୀ ଶୁଭେନ୍ଦୁ ରାୟ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଭଲ ମଣିଷ ହେବାକୁ ଜାତୀୟ ସେବା ଯୋଜନାର ଭୂମିକା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅଧ୍ୟକ୍ଷ ବି ଗୋବିନ୍ଦ ରାଓ ସଭାପତିତ୍ୱ କରିଥିଲେ। ସମ୍ମାନିତ ଅତିଥି ରୂପେ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୂଳପାଣି ଶତପଥୀ, ପ୍ରାକ୍ତନ ଅଧ୍ୟକ୍ଷ ସୂର୍ଯ୍ୟକାନ୍ତ ମହାନ୍ତି, ପ୍ରାଧ୍ୟାପକ କୁମୁଦ ଚନ୍ଦ୍ର ମହାପାତ୍ର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଅଧିକାରୀ ଦୀପୁ ଭୂୟାଁ ସ୍ୱାଗତ ଭାଷଣ ଦେଇଥିଲେ। ଅଧ୍ୟାପିକା ସ୍ନିଗ୍ଧାରାଣୀ ଗୌଡ଼ ଧନ୍ୟବାଦ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ସହ ପୁରସ୍କାର ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ମହେଶ୍ୱର ରାଉତ, ସଞ୍ଜୟ ସାହୁ, ପି ଦୀପକ ରାଓ ସାହାଯ୍ୟ କରିଥିଲେ।